ସନ୍ଦେହ ସତ୍ୟ ହେଲା, ନିଖୋଜ ଯୁବକର 2 ଦିନ ପରେ ପୋଖରୀରୁ ଉଦ୍ଧାର ହେଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସ୍ୱାମୀ ପୋଖରୀରେ ବୁଡ଼ି ଯାଇଥିବା ଆଶଙ୍କା କରି 6 ମାସର ଗର୍ଭବତୀ ସ୍ତ୍ରୀ ଦିନସାରା ପୋଖରୀ ହୁଡ଼ାରେ ଜଗିଛନ୍ତି। ଏହି ଘଟଣାଟି କେନ୍ଦୁଝର ସଦର ଥାନା ମହାଦେଇ ଯୁଡ଼ା ଗ୍ରାମରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବର୍ଦ୍ଦାପାଳ ପଞ୍ଚାୟତ ତଳ କମ୍ପୁଢ଼ି ଗାଁର ପଥରୁ ଦେହୁରୀ ମହାଦେଇଯୁଡ଼ା ଗ୍ରାମର ଜଣେ ଦୋକାନୀ ଯୁଧିଷ୍ଠିର ସାହୁଙ୍କ ନିକଟରେ ରହି କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ଘରକୁ ଯିବା ପାଇଁ ଯୁଧିଷ୍ଠିରଙ୍କୁ ପାଖରୁ 100 ଟଙ୍କା ମାଗିଥିଲେ। ଯୁଧିଷ୍ଠିରଙ୍କଠାରୁ 100 ଟଙ୍କା ନେଇ ସେ ଘରକୁ ଯିବା ପାଇଁ ବାହାରିଥିଲେ। ଯୁଧିଷ୍ଠିରଙ୍କ ଦୋକାନ ନିକଟରୁ ପାଖାପାଖି 100 ମିଟର ଦୂରରେ ଏକ ପୋଖରୀରେ ପଥରୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ସେବେଠାରୁ ତାଙ୍କର କିଛି ଖୋଜ ଖବର ମିଳୁନାହିଁ। ତେବେ ପଥରୁଙ୍କ ଗାମୁଛା, ଚପଲ, ପ୍ୟାଣ୍ଟ ପୋଖରୀ ହୁଡ଼ାରେ ଥିବା ପାହାଚରେ ପଡ଼ିଛି। ତେଣୁ ସେ ପୋଖରୀରେ ବୁଡ଼ି ଯାଇଥିଲେ ବୋଲି ସନ୍ଦେହ କରାଯାଉଥିଲା। ଏହି ଖବର ପାଇ ସ୍ତ୍ରୀ ସକାଳୁ ସେ ପୋଖରୀ ହୁଡ଼ାରେ ଜଗି ବସିଛନ୍ତି। ଗାଁର କିଛି ଯୁବକ ପୋଖରୀରେ ବହୁ ଖୋଜାଖୋଜି ପରେ ମଧ୍ୟ ପଥରୁର କୌଣସି ଖୋଜ ଖବର ପାଇନଥିଲେ। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଆଜି ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି ପରେ ପଥରୁର ମୃତଦେହ ପୋଖରୀ ମଧ୍ୟରୁ ଉଦ୍ଧାର କରାଯାଇଛି। Bureau report, KD news Odia.